ଏତେ ପ୍ରବଳ ଭିଡ଼ ଦେଖି ମୁଁ ଯାଇ ଭାଇଙ୍କୁ ପଚାରିଥିଲି, ଭିଡ଼ କାହିଁକି ଏତେ? ଭାଇ କହିଥିଲେ ମଟନ ବଡ଼ି। ମଟନ ବଡ଼ି କ'ଣ, ଫାର୍ଷ୍ଟ ଟାଇମ୍ ଶୁଣୁଛି। ପରେ ବି ତାଙ୍କେ କହିଥିଲେ ଆମର ଚଣା ମସଲା ବି ହୁଏ। ଚଣା ମସଲା ମୂଲ୍ୟ 5 ଟଙ୍କା ଲେଖେ ବେଲା। ପରେ ଟମାଟୋ ଚପ୍, ଆଳୁଚପ, ସିଙ୍ଗଡ଼ା, ବରା ବି ହୁଏ। ଦେଖନ୍ତୁ, ଟମାଟୋ ଚପ୍ ପଡ଼ିଲା ଗରମ ଗରମ। ବାପା ପକେଇଲେ ଟମାଟୋ ଚପ୍। ଟମାଟୋ ଚପରେ ଟମାଟୋ, ପିଆଜ, ମଝିରେ ଆଳୁର ପୁର ଥାଏ। ପରେ ପରେ ଟମାଟୋ ଚପ୍ ବାହାର ପରେ ଆଳୁଚପ ପକେଇଲେ ଗରମ ଗରମ। ପରେ ତାଙ୍କର ବରା ପକେଇଲେ, ଗରମ ଗରମ ବରା। ଭାଇ ଦେଖି କଣ୍ଟ୍ରୋଲ ହେଲାନି। ଭାଇ କହିଲେ, ମୋ ପାଇଁ ଗୋଟେ ଲଗେଇଦିଅ ପ୍ଲେଟ୍, ସବୁଠୁ ଗୋଟିଏ ଗୋଟିଏ ପକେଇବ। ଭାଇ ବରା, ଟମାଟୋ ଚପ୍, ଆଳୁଚପ, ସିଙ୍ଗଡ଼ା, ଚଣା ପକେଇ ମୋତେ ଧରେଇ ଦେଲେ। ସତରେ କହିବାକୁ ଗଲେ ଟେଷ୍ଟ ବହୁତ ଭଲ ଥିଲା। ସବୁଥିର ମୂଲ୍ୟ 5 ଟଙ୍କା ଲେଖେ, ତେଣୁକରି ମୋତେ ବହୁତ ଖୁସି ଲାଗିଲା। ପରେ ବଡ଼ି ତାଙ୍କର ଆରମ୍ଭ ହେଇଗଲା। ସନ୍ଧ୍ୟା 7ଟାରୁ ବଡ଼ି ଆରମ୍ଭ ହେଇଯାଉଛି। 5ଟା ଅଧେରୁ ଦୋକାନ ଷ୍ଟାର୍ଟ, ପରେ 7ଟାରୁ ବଡ଼ି ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ ବଡ଼ିର ପ୍ରିପାରେସନ୍। ବଡ଼ିରେ ଫାଷ୍ଟ ବାପା ପକେଇଲେ କସ୍ତୁରୀ ମେଥି, ଟିକେ କଲର୍, ଆରୋରୁଟ, ବେସନ, ରାଶି, ବିଭିନ୍ନ ମସଲା ମସଲି ପକେଇକିରି ଘାଣ୍ଟି ଦେଲେ ବାପା। ପରେ ବାପା ବଡ଼ିକୁ ଛାଣିବାକୁ ଛାଡ଼ିଦେଲେ। ଛାଣୁ ଛାଣୁ ସେ ମଝିରେ ଡାକରା ଆସିଲା, 50 ଭାଇ, ଭାଇ 20, ଭାଇ 30। ମୁଁ କହିଲି, କଣ ଭାଇ ଚାଲିଛି ଡାକରା? କହିଲେ ବଡ଼ି ପାଇଁ ଡାକରା। ବଡ଼ି ପାଇଁ ଏତେ ମାଡ଼ଗୋଳ ଭାଇ କୁହନ।
10ଟା।
10ଟା, 6ଟା।
6ଟା। କେତେ ବର୍ଷ?
20 ଟଙ୍କା 12ଟା।
20 ଟଙ୍କା 12ଟା।
ଦୋକାନଟି ନାମ ହେଲା ସାଇରାମ ଟିଫିନ ସେଣ୍ଟର। ମୁଁ ବି ଗୋଟିଏ ପ୍ଲେଟ୍ ମଟନ ବଡ଼ି ମଗେଇଥିଲି, ଯାହାର ଟେଷ୍ଟ ଏକ ନମ୍ବର ଥିଲା। ଗୋଟେ ସେକେଣ୍ଡ ପାଇଁ ମତେ ଲାଗିଲା, ଭାଇ କଣ ମଟନ ବଡ଼ି ଧରେଇଦେଲେ କି? ସତରେ ଆପଣମାନେ ବି ଟ୍ରାଏ କରନ୍ତୁ। ନାୟାରା ପେଟ୍ରୋଲ ପମ୍ପ, ପୋଲସରା, ସାଇରାମ tiffin centre.